ଆଉ ଗୋଟେ ବଡ଼ କଥା ବିଶ୍ୱରଞ୍ଜନ ମହାନ୍ତିଙ୍କର ଏଇଟା ଆପଣ ଶୁଣିଥାନ୍ତୁ। ସେ କ'ଣ କରିବ ଯଦି କିଛି ନ ପାରିବ, ବହୁତ ମହିଳା ରଖିଛି, ସିଏ ବହୁତ ମହିଳା ରଖିଛି। ସେ ମହିଳାମାନେ ଆପଣଙ୍କର ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେବେ। ସେ ଜଏଣ୍ଟ ରେଜିଷ୍ଟରଙ୍କ ନାଁରେ ମଧ୍ୟ ମାଡ଼ ମାରିକି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଥିଲା। ଏଇ ପିଲାଟି କି ଧମକେଇଲା, ଇଏ କ'ଣ ଯାଇକି ଲେଖିକି ଦେଇଛି ବୋଲି ତା ନାଁରେ ମଧ୍ୟ ମୁଁ କାଲି କ'ଣ ଶୁଣିପାରୁଛି, ମିନତୀ ଦାସ ବୋଲି କୋଉ ଝିଅ, ସ୍ତ୍ରୀ ଲୋକ, ମୁଁ କହିପାରିବିନି, ସିଏ କ'ଣ ତା ନାଁରେ ବି ଗୋଟେ କ'ଣ ଲେଖିକି। ମୁଁ ତ କଥା ହେଇନି, ମୁଁ ଷ୍ଟାଫ୍ ମାନଙ୍କ ସହିତ କଥା ହେବି। ରେଜିଷ୍ଟର ନାହାନ୍ତି, ସୋମବାର ଦିନ ଆସିଲେ ନିଶ୍ଚିତ ଭାବରେ କଥା ହେବେ। ଏଇଭଳି ଲୋକକୁ ନିଶ୍ଚିତ ଭାବରେ ସାରା ଓଡ଼ିଶା ଏକ ହେବା ଉଚିତ, ସାରା ଓଡ଼ିଶା ତା କଥା ଖୁଲାସା କରିବା ଉଚିତ। ଆଉ ସରକାର ମଧ୍ୟ ଏ କଥା ଗୁରୁତର ସହିତ ନେବା ଉଚିତ ଯେ ଏଭଳି ଲୋକ କିଭଳି ଭାବରେ ସମବାୟରେ ରହିବ, କିଭଳି ସମସ୍ତଙ୍କୁ ଅତ୍ୟାଚାର କରିବ। ଆଉ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି। ମୋ ନାଁ ବିଜୟଲକ୍ଷ୍ମୀ ମହାପାତ୍ର। ମୁଁ ଆଜିକି ଦୀର୍ଘ ଦିନ ହେଲା ଚେୟାରମ୍ୟାନ୍ ଦାୟିତ୍ୱ ତୁଲେଇ ଆସୁଛି। ଯେହେତୁ ଚେୟାରମ୍ୟାନକୁ 24 ମସିହା ନଭେମ୍ବର ମାସରେ ତାଙ୍କର ଚାରୋଟି ପିଲା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହିଷ୍କୃତ କରିଥିଲା, ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲେଇ ଆସୁଛି। ମୁଁ ବି ମଧ୍ୟ ଶୁଣିବାକୁ ପାଇଲି ସେଠି ତାଲା ପଡ଼ିଛି, କାରଣ ମୁଁ ସବୁଦିନ ଯାଏନି ଆଜ୍ଞା, କାରଣ ଆମର ବହୁତ କାମ ନଥାଏ ଯେ ଡେଲି ଯାଇକି ଅଫିସରେ ବସିବା। ମୁଁ ଶୁଣିବାକୁ ପାଇଲି ମୋର ଯେଉଁ ରୁମ୍ ଅଛି, ସେ ରୁମ୍କୁ ଜୋର ଜବରଦସ୍ତ ବିଶ୍ୱରଞ୍ଜନ ମହାନ୍ତି ସେଠି ପଶିକି ମୁଁ ଚେୟାରମ୍ୟାନ୍ କହିକି ତିନି ଚାରି ଜଣ ଲୋକକୁ ନେଉଛନ୍ତି, କେତେବେଳେ ଆଉ କାହାକୁ ଡାକିକି ନେଉଛନ୍ତି, ଏଭଳି ଭାବରେ ସେ ନେଉଛନ୍ତି। ଆହୁରି ବି କର୍ମଚାରୀଙ୍କ ନାଁରେ ବିଭିନ୍ନ ଏବେ କ'ଣ ତାଙ୍କ ବିରୁଦ୍ଧରେ ବି ସେ ଲେଖିଛନ୍ତି। ଆପଣ ଏତିକି ଜାଣି ରଖନ୍ତୁ, ବିଶ୍ୱରଞ୍ଜନ ମହାନ୍ତି ଜଣେ ଫ୍ରଡ୍। ସେ ସବୁବେଳେ କ'ଣ କରନ୍ତି, ଯେଉଁ ଆପ୍ଲିକେସନ ଲେଖନ୍ତି ସେଠି ଯଦି ଦୁଇ ଜଣ ସତରେ ସିଗ୍ନେଚର ମାରିଥିବେ, 20 ଜଣ, 20 ଜଣଙ୍କର ତାଙ୍କର ଜଣେ ଆଶିଷ ଯାଦବ ବୋଲି ଗୋଟେ ରଖିଛନ୍ତି, ଗୋଟେ ପିଲା, ବିହାରୀ ପିଲା, ସେ ଫଲ୍ସ ସିଗ୍ନେଚର ମାରିବ ଆଉ ବିଭିନ୍ନ ଲୋକଙ୍କ ନାଁରେ ପକେଇବ। ଏମିତି କର୍ମଚାରୀଙ୍କ ନାଁରେ ପକେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି, ଯାହା ମୁଁ ପାଉଛି। ଆହୁରି ମଧ୍ୟ ଆଉ ଗୋଟେ ବଡ଼ କଥା ପାଇଲି ଯେ ସେ ଇଞ୍ଜିନିୟର ପିଲାଟିକୁ ଯେଉଁ ଡାକିକି ଧମକେଇବା, କାହିଁକିନା ବିଶ୍ୱରଞ୍ଜନ ମହାନ୍ତି ସେ ଯେଉଁ ପଛପଟେ ଯେଉଁ କ୍ୱାର୍ଟର୍ସ ଅଛି, ଚାରି ପାଞ୍ଚଟି କ୍ୱାର୍ଟର୍ସକୁ ଜୋର ଜବରଦସ୍ତ ମାଡ଼ିଛି ଆଜିକି ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି। ଆଉ ଗୋଟେ ଦାଦା, ତାଙ୍କ ଦାଦାଙ୍କୁ ଦେଇଛି, ସେଠି ମଧ୍ୟ 6 ଲକ୍ଷ ଟଙ୍କା ବାକି ପଡ଼ିଛି। ଏମିତି କରିକି ଲକ୍ଷାଧିକ ଟଙ୍କା ସେ ସେଠୁ ଆଦାୟ କରୁଛି। ଆଉ ଗୋଟେ ଫ୍ରଣ୍ଟରେ ଆପଣ ଦେଖିଥିବେ, ସେଟା ହେଉଛି ଆମର ହାଉସିଂର ଜାଗା ନୁହେଁ, କର୍ପୋରେସନର ଜାଗା ନୁହେଁ, ଜିଓ ଡିପାର୍ଟମେଣ୍ଟର ଜାଗା। ଯୋଉଟା ଗେଟ୍ ଅଛି, ହାଉସିଂ କର୍ପୋରେସନର ଗେଟ୍, ସେଇ ପାଖରେ ଯେତେବେଳେ ପୂର୍ବତନ ଯିଏ ଜିଏମ୍ ଥିଲେ ତାଙ୍କୁ ଜୋର ଜବରଦସ୍ତ ସିଗ୍ନେଚର କରେଇକି ନେଇଯାଇଥିଲା। ସେ ଡକୁମେଣ୍ଟସ ପୁରା ଫେକ୍ ଅଛି, ମୋ ପାଖରେ ସମ୍ପୂର୍ଣ୍ଣ ରୂପରେ ଡକୁମେଣ୍ଟସ ଅଛି। ଜୋର ଜବରଦସ୍ତ ସେଠି ଘର ତିଆରି କଲା। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ତାକୁ ବନ୍ଦ କରିଦେଇଥିଲି। କିନ୍ତୁ ଏ ଯୋଉ ମ୍ୟାଡାମ ଜିଏମ୍ ଅଛନ୍ତି ଗାୟତ୍ରୀ ପଟ୍ଟନାୟକ, ତାଙ୍କୁ କ'ଣ କହିକି ପୁଣି ଟଙ୍କା ଦେଇକି ତାଙ୍କୁ ପୁଣି ଚେକ୍ ଦେଇକି ଡିପୋଜିଟ୍ କରେଇଲା, ମୁଁ ତ କହିପାରିବିନି। କିନ୍ତୁ ସେଇ ଏଗ୍ରିମେଣ୍ଟ ପେପରରେ ବି ଲେଖା ହେଇଛି ଯେ, ଏଗ୍ରିମେଣ୍ଟ ପେପରରେ ଲେଖା ହେଇଛି ଯଦି ଥରେ ଚେକ୍ ବାଉନ୍ସ ହବ ସେଠି ଆଉ ହେଇପାରିବନି। ସେଠି ଥରେ ଚେକ୍ ବାଉନ୍ସ ବି ହେଇସାରିଛି। ଯେଉଁଭଳି ଭାବରେ ଫେକ୍ କରିଥିଲା, ଚେକ୍ ବାଉନ୍ସ ହେଲା ପରେ ସେ ଏଗ୍ରିମେଣ୍ଟଟା ଖାରାଜ ହେଇଯିବା କଥା। ଜୋର ଜବରଦସ୍ତ ସେଠି ଇଲେକ୍ଟ୍ରି ନେବା, ସେ ମ୍ୟାଡାମ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ମୁଁ ଯାହା କର୍ମଚାରୀମାନେ କହୁଛନ୍ତି। ଇଲିଗାଲ କାମରେ, ବିଶ୍ୱରଞ୍ଜନଙ୍କର ଇଲିଗାଲ କାମରେ ଗାୟତ୍ରୀ ମ୍ୟାଡାମ ତାଙ୍କୁ ସହଯୋଗ କରୁଛନ୍ତି, ଯଦ୍ୱାରା କି ଆଜି କର୍ମଚାରୀମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି। ଏବେ ବି ମଧ୍ୟ ଶୁଣିବାକୁ ପାଉଛି, 2-3 ଦିନ ତଳେ ମୁଁ ଯୋଉ ରୁମ୍ରେ ବସେ, ସେ ରୁମ୍ଟି ତାଲା କର୍ମଚାରୀମାନେ ପକେଇ ଦେଇଥିଲେ। ସେ ଆସିକି ଜୋର ଜବରଦସ୍ତ 1 ନମ୍ବର ହାଟରୁ କୋଉ ଲୋକକୁ ଡାକି ଆଣିକି ସେ ତାଲାକୁ ବି ଭାଙ୍ଗିବାକୁ ପଡ଼ିଲା। ଏଭଳିଆ ସେ ଦୁରାତ୍ମ୍ୟ କରୁଛି ଆଉ ଷ୍ଟାଫ ମାନଙ୍କୁ ଡାକିକି ଧମକ ଚମକ ଦଉଛି। ବିଗତ ଦିନରେ ବି ସେଠି ଯୋଉ ଯିଏ ଥିଲେ ଦାୟିତ୍ୱରେ ଏମଡି, ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି, ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ମୁଁ ମଧ୍ୟ ଦିନେ ସିଟ୍ରେ ବସିଥିବା ଅବସ୍ଥାରେ 2-3 ଜଣ ଗୁଣ୍ଡା ଆଣିକି ମୋତେ ମଧ୍ୟ ମାଡ଼ ମାରିଥିଲା। ବହୁତ ଅତ୍ୟାଚାର ସେଠି କରିଛି ଆଉ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସବୁବେଳେ ବାଉନ୍ସର ଫାଉନ୍ସର ଧରିକି ବିଭିନ୍ନ ଗୁଣ୍ଡା ରାଜ କରିକି ବିଭିନ୍ନ ଲୋକଙ୍କ ଦ୍ୱାରା ସେ ଅଫିସକି ଡରେଇ ହରେଇ କର୍ମଚାରୀମାନଙ୍କୁ ଆସୁଛି। ସେଥିପାଇଁ କର୍ମଚାରୀମାନେ ବୋଧେ ସେଥିପାଇଁ ତାଲା ପକେଇ ଦେଇଛନ୍ତି, ମୋତେ ଯାହା ଅନୁମାନ କରି ହେଉଛି। ମୁଁ ତ ଜାଣିନାହିଁ, ମୋତେ ଯାହା ଜଣାପଡ଼ୁଛି ତ 2-3 ଦିନ ହେଇଗଲାଣି ବୋଧେ ତାଲା ପଡ଼ିଛି। ମୁଁ ଜଣେ ଦୁଇ ଜଣଙ୍କ ସହିତ କଥା ହେଇଥିଲି, କହିଲେ ମ୍ୟାଡ଼ାମ, ଆମକୁ ଆଉ କିଛି ମଧ୍ୟ ବୁଝାନ୍ତୁ ନାହିଁ, ଆମେ ଯେଉଁ ଭଳିଆ ଭୟ ଅବସ୍ଥାରେ ଅଛନ୍ତୁ, ଆମକୁ ଯଦି କେହି ସହଯୋଗ ନ କରିବେ ଆମେ ଆଉ କ'ଣ କରିପାରିବୁ? ସେଠି ଆଗରୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଗୁଣ୍ଡାରାଜ ଦେଖି ଆସିଥିଲୁ, ସିଏ ଗଲା ପରେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲୁ। ଏବେ ଗୋଟେ ସେ କ'ଣ ମାନ୍ୟବର ସୁପ୍ରିମକୋର୍ଟରୁ କ'ଣ ଅର୍ଡ଼ର ଆଣିଛନ୍ତି ଆମେ ଜାଣିନୁ, କାହିଁକିନା ଦୁଇ ଦୁଇ ଥର ସେ କୋର୍ଟରେ ଏଠି ହାଇକୋର୍ଟରେ ହାରିଲେ, ହାରିଲା ପରେ କ'ଣ ସୁପ୍ରିମକୋର୍ଟ ଯାଇଛନ୍ତି, ଯୋଉଟାକି ସରକାର ସୁପ୍ରିମକୋର୍ଟଙ୍କ ପାଖକୁ, ମାନ୍ୟବର ସୁପ୍ରିମକୋର୍ଟ ହଠାତ୍ ସରକାର ଯାଇପାରୁନାହାନ୍ତି, କାହିଁକିନା ସରକାର ତାଙ୍କର ଫାଇଟିଂ ହେଉଛି। କିନ୍ତୁ ସେ ଅର୍ଡ଼ରରେ ଯାହା ବି ଥାଉ ନା କାହିଁକି, ସେ ଅର୍ଡ଼ରରେ ଅଛି as per today the status quo। As per today ମାନେ ମୁଁ ଅଛି। ସିଏ କ'ଣ ତାଙ୍କୁ ସତ୍ୟପାଠ କରିଛନ୍ତି, ମିଥ୍ୟା ସତ୍ୟପାଠ କରିଛନ୍ତି କି କ'ଣ କରିଛନ୍ତି, ମୁଁ ତ ଜାଣିନାହିଁ, କହିପାରିବିନି। ଯାହା ଅର୍ଡ଼ରରେ ଅଛି, ମାନ୍ୟବର କୋର୍ଟ ଦେଇଛନ୍ତି ଆଜ୍ ପର୍ ଟୁଡେ ଯାହା ଅଛି ତାହା ଆପଣମାନେ ବି ବୁଝିପାରୁଥିବେ, ଷ୍ଟାଟସ୍ କୋ ଦେଇଛନ୍ତି। କିନ୍ତୁ ସିଏ କ'ଣ କରୁଛି ନା ଜୋର ଜବରଦସ୍ତ ଆସିକି ପଶିକି ଯୋଉ ଭଳିଆ ଦୌରାତ୍ମ୍ୟ ଆରମ୍ଭ କରିଛନ୍ତି, ଏଥିପାଇଁ ଜିଏମ୍ ମଧ୍ୟ ରେଜିଷ୍ଟରକୁ ଲେଖିକି ଦେଇଛନ୍ତି, ରେଜିଷ୍ଟର ବର୍ତ୍ତମାନ ନାହାନ୍ତି, ତାପରେ ମଧ୍ୟ ସିଏ ଆସିକି ଅତ୍ୟାଚାର କରିଚାଲିଛି। ସେଇଥିପାଇଁ ଷ୍ଟାଫ୍ ମାନେ ପୁରା ଉତ୍କ୍ଷିପ୍ତ ହେଇକି ଅଛନ୍ତି। ମୁଁ ଯାହା ଅନୁଭବ କରୁଛି, ବହୁତ ଅତ୍ୟାଚାର ସହି ହବନି ଆଜ୍ଞା। ଏ କଥା ସାରା ଓଡ଼ିଶା ଜାଣିବା ଦରକାର। ଲିଗାଲ କ'ଣ ମୁଁ ଯାହା ଶୁଣିବାକୁ ପାଉଛି, କ'ଣ ଦେଇଛନ୍ତି ଥାନା ଫାନାରେ, କ'ଣ ପିଲାମାନେ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା, ବିଶ୍ୱରଞ୍ଜନ ମହାନ୍ତିଙ୍କର ଏଇଟା ଆପଣ ଶୁଣିଥାନ୍ତୁ, ସିଏ କ'ଣ କରିବ ଯଦି କିଛି ନ ପାରିବ, ବହୁତ ମହିଳା ରଖିଛି ସିଏ, ବହୁତ ମହିଳା ରଖିଛି। ସେ ମହିଳାମାନେ ଆପଣଙ୍କର ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେବେ। ସେ ଜଏଣ୍ଟ ରେଜିଷ୍ଟରଙ୍କ ନାଁରେ ମଧ୍ୟ ମାଡ଼ ମାରିକି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଥିଲା। ଏଇ ପିଲାଟି କି ଧମକେଇଲା, ଇଏ କ'ଣ ଯାଇକି ଲେଖିକି ଦେଇଛି ବୋଲି ତା ନାଁରେ ମଧ୍ୟ ମୁଁ କାଲି କ'ଣ ଶୁଣିପାରୁଛି, ମିନତୀ ଦାସ ବୋଲି କୋଉ ଝିଅ, ସ୍ତ୍ରୀ ଲୋକ, ମୁଁ କହିପାରିବିନି, ସିଏ କ'ଣ ତା ନାଁରେ ବି ଗୋଟେ କ'ଣ ଲେଖିକି। ମୁଁ ତ କଥା ହେଇନି, ମୁଁ ଷ୍ଟାଫ୍ ମାନଙ୍କ ସହିତ କଥା ହେବି। ରେଜିଷ୍ଟର ନାହାନ୍ତି, ସୋମବାର ଦିନ ଆସିଲେ ନିଶ୍ଚିତ ଭାବରେ କଥା ହେବେ। ଏଇଭଳି ଲୋକକୁ ନିଶ୍ଚିତ ଭାବରେ ସାରା ଓଡ଼ିଶା ଏକ ହେବା ଉଚିତ, ସାରା ଓଡ଼ିଶା ତା କଥା ଖୁଲାସା କରିବା ଉଚିତ। ଆଉ ସରକାର ମଧ୍ୟ ଏ କଥା ଗୁରୁତର ସହିତ ନେବା ଉଚିତ ଯେ ଏଭଳି ଲୋକ କିଭଳି ଭାବରେ ସମବାୟରେ ରହିବ, କିଭଳି ସମସ୍ତଙ୍କୁ ଅତ୍ୟାଚାର କରିବ। ଆଉ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି।